ନିମାପଡ଼ା ଅବକାରୀ ବିଭାଗକୁ ବଡ଼ ସଫଳତା, ମୋଷ୍ଟ ୱାଣ୍ଟେଡ ବ୍ରାଉନ ସୁଗାର ବେପାରୀ ଗିରଫ। ଦୀର୍ଘଦିନ ହେଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟସ୍ଥ ଆଖପାଖ ଏରିଆରେ ଏହି ବ୍ରାଉନ ସୁଗାର ବେପାରୀ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲା। ଟାର୍ଗେଟରେ ଥିଲେ ଯୁବଗୋଷ୍ଠୀ। ଧଳା ଜହର ଯୁବଗୋଷ୍ଠୀକୁ ବିକ୍ରୟ କରି ଲକ୍ଷ ଲକ୍ଷ ଟଙ୍କାର ମୁନାଫା କରୁଥିଲା। ଆଜି ବ୍ରାଉନ ସୁଗାର ବେପାର କରୁଥିବା ବେଳେ ମାଡ଼ି ବସିଲା ନିମାପଡ଼ା ଅବକାରୀ ବିଭାଗ। ସୂଚନା ମୁତାବକ, ପୁରୀ ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ନିମାପଡ଼ା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ନାରାୟଣ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ନିମାପଡ଼ା ଥାନା ଅଧୀନ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଛପଟ ଫାଟକ ନିକଟରୁ ଚଢ଼ାଉ କରି ସୌରଭ ଘୋଷାଲ ଓରଫ ଜୋଜୋ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତା ନିକଟରୁ 73 ଗ୍ରାମ ବ୍ରାଉନ ସୁଗାର ସହ ଏକ ୟାମାହା R15 bike ଏବଂ 5000 ଟଙ୍କା ଘଟଣାସ୍ଥଳରୁ ଜବତ କରିଥିଲା ନିମାପଡ଼ା ଅବକାରୀ ବିଭାଗ। ଅବକାରୀ ଥାନା କେସ୍ ନମ୍ବର 113/23/24ରେ ଅଭିଯୁକ୍ତ ସୌରଭ ଓରଫ ଜୋଜୋଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଭିଯୁକ୍ତର ଜାମିନ ନାମଞ୍ଜୁରୀ ହେବାକୁ ନିମାପଡ଼ା ଉପ କାରାଗାରକୁ ପଠାଇ ଦିଆଯାଇଛି। ଜବତ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 7,30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ଅବକାରୀ ଏଏସ୍ଆଇ ଜିତେନ୍ଦ୍ର କୁମାର ବେହେରା, ତପନ କୁମାର ପ୍ରଧାନ, ସ୍ୱାଗତିକା ଘଡ଼େଇ, ଶରତ ଚନ୍ଦ୍ର ସାହୁ ପ୍ରମୁଖ ସାମିଲ ଥିଲେ।
ଆମେ ପେଟ୍ରୋଲିଂ କରୁଥିବା ବେଳେ ଆମର ଓଲ୍ଡ ବସ୍ ଷ୍ଟାଣ୍ଡରୁ ଆମେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇଲୁ ଯେ ନିମାପଡ଼ା କଲେଜର ପଛପଟ ଗେଟ୍ର ବ୍ରିଜ୍ ଉପରେ ଜଣେ ଗୋଟେ ମାନେ ୟାମାହା R1 ଗାଡ଼ି ଧରିକି ସେଠି ସେ ବେପାର ଚଲେଇଛି। ଆମର ଷ୍ଟାଫ୍ମାନଙ୍କୁ ଧରି ଯାଇ ସେଠାରେ ପହଞ୍ଚି ତାପରେ ଆମେ ତାକୁ ଧରିବାରେ ସଫଳ ହେଇଥିଲୁ।
କିଏ ସେ ଯୁବକ, ତାର ନାଁ କ'ଣ, କେତେ ଗ୍ରାମ ଧରିଲେ?
ଯୁବକ ହେଉଛନ୍ତି ଜୋଜୋ, ତାର ସୌରଭ ଘୋଷାଲ।
କୋଉ ଗାଁ, କେତେ ଗ୍ରାମ କ'ଣ ଧରିଲେ?
ଏଇଟା 73 ଗ୍ରାମ। ଗାଁ ହେଉଛି ଆମର କଲେଜର ପଛପଟ ଧରିଲୁ, ତା ଗାଁର ସେ ଗାଁ ପାଖରେ ନିଆରିଗିରି।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।